ମାହାଙ୍ଗାର ଜନନାୟକ ତଥା ପୂର୍ବତନ ସାଂସଦ ଓ ମନ୍ତ୍ରୀ ଶରତ କୁମାର କରଙ୍କ ମୃତ୍ୟୁରେ ମାହାଙ୍ଗାରେ ଶୋକାକୁଳ ପରିବେଶ। ମାହାଙ୍ଗା ହରାଇଲା ଆଉ ଜଣେ ବରପୁତ୍ରଙ୍କୁ। ଓଡ଼ିଶା ବିଧାନସଭାର ପୂର୍ବତନ ବାଚସ୍ପତି ତଥା ମାହାଙ୍ଗାର ବରପୁତ୍ର, ବିଶିଷ୍ଟ ସାହିତ୍ୟିକ ଓ ଓଡ଼ିଆ ସଂସ୍କୃତିକୁ ସୁରକ୍ଷା ଦେଇଥିବା ଜଣେ ବିଶିଷ୍ଟ ଜନନାୟକଙ୍କ ମୃତ୍ୟୁରେ ମାହାଙ୍ଗାରେ ଶୋକର ଛାୟା ଖେଳିଯାଇଛି। 1977ରୁ 1980 ପର୍ଯ୍ୟନ୍ତ ସାଂସଦ ଥିଲେ ଓ ତିନିଥର ବିଧାୟକ ହେବା ସହ ସର୍ବକନିଷ୍ଠ କ୍ୟାବିନେଟ୍ ମନ୍ତ୍ରୀ ଭାବେ ରେକର୍ଡ ସୃଷ୍ଟି କରିଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକଙ୍କୁ ହରାଇ 1977ରେ ସାଂସଦ ହୋଇଥିଲେ। 10 ମାର୍ଚ୍ଚ 2000ରୁ 21 ମେ 2004 ପର୍ଯ୍ୟନ୍ତ ବାଚସ୍ପତି ଦାୟିତ୍ୱ ସମ୍ଭାଳିଥିଲେ। ଏଭଳି ଜଣେ ବ୍ୟକ୍ତିତ୍ୱଙ୍କ ଦେହାନ୍ତରେ ମାହାଙ୍ଗାର ବିଧାୟକ ତଥା ମାନ୍ୟବର ମନ୍ତ୍ରୀ ଗଭୀର ଶୋକ ପ୍ରକାଶ କରିବା ସହ ଶୋକସନ୍ତପ୍ତ ପରିବାର ପ୍ରତି ସମବେଦନା ଜ୍ଞାପନ କରିଛନ୍ତି। ନିଶ୍ଚିନ୍ତ କୋଇଲିରୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।